ବର୍ତ୍ତମାନ ବଡ଼ ଖବର, ପାଟଣାଗଡ଼ ଏନ୍ଏସି ଇଓଙ୍କ ମନମୁଖୀ କାର୍ଯ୍ୟ, କାଉନସିଲର ମେମ୍ବରକୁ ଅଣଦେଖା। କାଉନସିଲ ମିଟିଂକୁ ବାହାନା କରି ନ ଆସିବା ସହିତ ଉନ୍ନତି କାମରେ ବାଧାପ୍ରାପ୍ତ ନେଇ ଆଜି ପାଟଣାଗଡ଼ ଏନ୍ଏସି କାଉନସିଲର ମେମ୍ବରମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେବା ସହିତ ଇଓଙ୍କ ମନମୁଖୀ କାର୍ଯ୍ୟ ପାଇଁ ନାରାବାଜି ଦେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହ ଏନ୍ଏସିର ସମସ୍ତ କାର୍ଯ୍ୟ ଠପ୍ ରହିବ ବୋଲି ଚେତାବନୀ ଦେଇଛନ୍ତି କାଉନସିଲ ମେମ୍ବର। ଏନେଇ ଇଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ପୁଣି ଥରେ କହି ରଖୁଛୁ, ପାଟଣାଗଡ଼ ଏନ୍ଏସି ଇଓଙ୍କ ମନମୁଖୀ କାର୍ଯ୍ୟ, କାଉନସିଲ ମେମ୍ବରକୁ ଅଣଦେଖା, କାଉନସିଲ ମିଟିଂକୁ ବାହାନା କରି ନ ଆସିବା ସହିତ ଉନ୍ନତି କାମରେ ବାଧାପ୍ରାପ୍ତ ନେଇ ଆଜି ପାଟଣାଗଡ଼ ଏନ୍ଏସିର କାଉନସିଲ ମେମ୍ବରମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ ପାଇଁ ଧାରଣା ଦେବା ସହିତ ଇଓଙ୍କର ମନମୁଖୀ କାର୍ଯ୍ୟ ପାଇଁ ନାରାବାଜି ଦେଇଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହିତ ଏନ୍ଏସିର ସମସ୍ତ କାର୍ଯ୍ୟ ଠପ୍ ରହିବ ବୋଲି ଚେତାବନୀ ଦେଇଛନ୍ତି କାଉନସିଲ ମେମ୍ବର। ଏନେଇ ଇଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha news.
ଆମର ଦାବି, ଆମର ଦାବି।
ଦେଖୁନ୍, ଆଜି ଆମେ କାଉନସିଲ ମିଟିଂ 4 ନମ୍ବର ଥର ହେଲା। ସବୁବେଲେ ଆମେ ଚିଠି କରୁଛୁ, ଇଓ କୌଣସିଥିରେ ପ୍ରେଜେଣ୍ଟ ନାଇଁ ରହିବାର। ତ ଲୋକ ଯେନ୍ ଆମକୁ ଭୋଟ ଦେଇଛନ୍, ଲୋକ ପ୍ରତିନିଧି ବାଛିଛନ୍, ତାଙ୍କର ସୁବିଧା ଅସୁବିଧା ଲାଗି। ଯଦି ଲୋକଙ୍କର ଯେନ୍ ଅସୁବିଧାଟା ହଉଛେ, ଆମର ଯଦି କାଉନସିଲ ରେଜୁଲେସନ ପାସ୍ ନି ହେବା, ଆମେ କେନ୍ତା ବି ସେଟାକେ ଆମେ ଲାଗୁ କରିପାରମୁ? ତାପରେ କାଣା ହେଇଛେ କି ଆମର ଯେନ୍ ପୁରୁଣା ଗଭର୍ଣ୍ଣମେଣ୍ଟ ଯେନ୍ ପଇସା ଦେଇଥିଲେ, ସେଟା ଟେଣ୍ଡର ହେଇଛି। ଟେଣ୍ଡର ହେଲା ପରେ ତାପରେ ସେଟାକେ ପେମେଣ୍ଟ ବି ନାଇଁ କରବାର ଇଓ। ତ କାଁ ଥିଲା କି ସେ ପେମେଣ୍ଟ ନି କରବାର, କାହାର ଚାପରେ ପେମେଣ୍ଟ ନି କରବାର, ସେ କାହାର ଚାପରେ ଆମର କାଉନସିଲ ମିଟିଂ ଆଟେଣ୍ଡ ନାଇଁ କରବାର, ସେଥିଲାଗି ଆଜି ଧାରଣାଟା ଦଉଛୁ। ବହୁତ ଲୋକ ମାନେ ହଇରାଣର ସମ୍ମୁଖୀନ ହଉଛନ୍, ଲାଇଟ ବି ନାଇଁ ଜଲବାର। କହିଲେ ବୋଲୁଛନ୍ କି ନାଇଁ, ମାନେ ତମେ ଗଭର୍ଣ୍ଣମେଣ୍ଟ କେ କମ୍ପ୍ଲେନ କର। ସେ ଏକ୍ଜିକ୍ୟୁଟିଭ ଅଫିସର କାଁ ଲାଗିଛନ୍? ସେ ଯଦି କାମ ଏକ୍ଜିକ୍ୟୁଟ କରି ନାଇଁ ପାରବେ, ତ କେନ୍ତା କରି ଆମେ ଏନଏସି ଚଲାମୁ? ଆମେ ଲୋକ ପ୍ରତିନିଧି, ଯଦି ଆମେ ଲୋକଙ୍କର ଜିନିଷ ଆଶା ବିଶ୍ୱାସ କେ ରଖି ନାଇଁ ପାରମୁ, ଲୋକ ପ୍ରତିନିଧି ହେଇକରି ଲାଭ କାଣା ଆମର? ମାନେ ଏବେ ଯେନ୍ ଗଭର୍ଣ୍ଣମେଣ୍ଟ ଆସିଲା, ଯେନ୍ ଇଓ ତାକର ମନମୁଖୀ କରୁଛନ୍, ଯେନ୍ତା ବାପର ସମ୍ପତ୍ତି ଭଳିଆ କରୁଛନ୍, ଯେତେବେଲେ ମନ ଲାଗବା ଆସିବେ, ଯେତେବେଲେ ମନ ଲାଗବା ଯିବେ। ଏଇଟା କଣ ଯୁକ୍ତିଯୁକ୍ତ କଥା କେ ଆପଣ ମାନେ କହୁନ୍? କାଁ ହେଥିର ଚାପର ଲାଗି ସେ ଆମର କାଉନସିଲ ମିଟିଂ ରେ ପ୍ରେଜେଣ୍ଟ ରେ ନାଇଁ ରହବା? ସେଥିଲାଗି ବୋଲି ଆଜି ଆମେ ଧାରଣା ଦଉଛୁ। ଯେତେବେଲେ ତକ ଆମର ମାନେ ଧାରଣାଟା, ଆମର ଯେନ୍ ସମସ୍ୟାଟା ଅଛି, ସମାଧାନ ନାଇଁ ହେବା, ସେତେବେଲେ ତକ ଆମେ ନିହାତି ଧାରଣା ଦେମୁ। କୁହା ହେଇଛି, ସେ କହୁଛନ୍ ନାଇଁ ମୁଇଁ ରହେମି, ଆପଣ ମାନେ ମିଟିଂ କରୁ ବୋଲୁଛନ୍। ତାପରେ ସେ ମିଟିଂ ସେ ଯେତେବେଲେ ମିଟିଂ ଡାକୁଛୁ ଆମେ, ଯେତେବେଲେ ମିଟିଂ ହଉଛେ, ସେ ବୋଲୁଛନ୍ ନାଇଁ ଆଜ କଲେକ୍ଟର କାଣା କରିଛେ। ତାପରେ ଆଜ ବୋଲୁଛନ୍ କେନୁ ମତେ ଚିଠିଟା ହେଲା ଯାଉଛନ୍, ହେନ୍ତା କିଛି ହେସି କେ ଗୁଟେ? ତ ଆମକୁ କାଣା ଭାବୁଛନ୍ ସେ? ଆମକୁ ଖାମଖିଆଲି ଭାବୁଛନ୍, କାଉନସିଲ ବଡି କେ ଖାମଖିଆଲି ଭାବୁଛନ୍। ସେଥିଲାଗି ଆଜି ସେ ସେନ୍ତା କରୁଛନ୍ ଆମକୁ। ସେଟା କାହାର ଚାପରେ କରୁଛନ୍, ଆପଣ ମାନେ ଭଲ ଭାବେ ଜାଣି ପାରୁଥିବେ କାଁଥି ଲାଗି ହଉଛେ। ସେ କାଁଥି ଲାଗି କରୁଛନ୍, ତାଙ୍କୁ ପଚରଉନ୍ ଯେ ସେ କାଁଥି ଲାଗି ସେନ୍ତା କରୁଛନ୍ ଯେ। ଆଗରୁ ଏଇ ସମସ୍ୟା ତ କେବେ ନି ହଉଥାଇ, ଏବେ ଏଇଟା ହଉଛେ। ଏଇଟା ବର୍ଷେ ହେଲା ଏଇ ସମସ୍ୟା ହଉଛେ। ଆମେ ପ୍ରତ୍ୟେକ ମାସ ମିଟିଂ ତ ନାଇଁ କରବା, କେବେ 2 ମାସ ବି ହେସି। ତ ସେ କେବେ ଅସୁବିଧା ହଉଛେ ତାଙ୍କୁ, ସେ ରହି ନାଇଁ ପାରବା, ଚାରି ଚାରି ଥର ମିଟିଂ ହେଲାନ। ହଁ, ଡେଭଲପମେଣ୍ଟ କାମରେ ବାଧା ହଉଛେ, ଡେଭଲପମେଣ୍ଟ କାମ ହେବାର ନାଇଁ। ତାପରେ ଯେନ୍ଟା ହେଇଛେ ସେଟା ପେମେଣ୍ଟ ହେବାର ନାଇଁ। ଆମର ଠିକାଦାର ମାନେ ସେଠି ହଇରାଣ ହଉଛନ୍, ପବ୍ଲିକ ବି ହଇରାଣ ହଉଛନ୍। କାମ ବି ସରି ସାରିଲାନ। ଯଦି କାମରେ କିଛି ପ୍ରୋବ୍ଲେମ ଅଛେ, ସେମାନେ ଟିମ୍ ଡାକୁନ୍ ଆର୍ ସେଟାକେ ଭିଜିଟ କରୁନ୍ ଆର୍ ସେମାନଙ୍କର ପେମେଣ୍ଟ କରୁନ୍। ହଁ, ହଇରାଣ କରବା ଲାଗି, ବହୁତ ହଇରାଣ କରବା ଲାଗି ଚେଷ୍ଟା କରୁଛନ୍। ଯେତେ ଦିନ ତକ ଆମର ସମାଧାନ ନାଇଁ ହେବା, ଆମର ସମସ୍ୟାର ସମାଧାନ ନାଇଁ ହେବା, ଆମେ ସେତେ ଦିନ ତକ ଧାରଣା ଦେମୁ।
ମୋ ନାଁ ରୁନା ମହାନନ୍ଦ, ମୁଇଁ 7 ନମ୍ବର ୱାର୍ଡର କାଉନସିଲର।
ଆପଣ ମାନେ କାଁ ଥିଲା?
4 ନମ୍ବର ମିଟିଂ ହେଲା କାଉନସିଲ ମିଟିଂ। ଚାରି ମିଟିଂରେ ଇଓ ନି ରହେବା। ଆର୍ ଆଜି ବି ସେ କହିଥିଲେ ଯେ ମୁଇଁ ପ୍ରେଜେଣ୍ଟ ରହେମି, ମିଟିଂ କରୁ। ତାକୁ 7 ଦିନିଆ ନୋଟିସ ଯାଇଥିଲା। ଆଉ ସେ ଆଜି ବି ମିଟିଂ ହେବାର ଆଗରୁ ଯେନ୍ ନିକେ ହେଲେ ତାଙ୍କ ଗୋଟେ ବାହାନା କରିକି ପଲଉଛନ୍। ସେ କାହିଁକି ସେ ଜିନିଷ କରୁଛନ୍ ଯେ ଆମେ ଜାଣି ପାରବା। ଆମକୁ ଆସ୍ତେ ଡାଇରେକ୍ଟ କହିତେ ସାମ୍ନା ଥି ଯେ ମୁଇଁ ରହି ନି ପାରେ କି କାଲି ମିଟିଂ କରୁ କି ପରଦିନ ମିଟିଂ, ଆମେ ସେଟା ବି ରାଜି ଅଛୁ। ଯେନ୍ ଡେଟ୍ ବୋଲବେ ସେ ଡେଟ୍ ରେ ମିଟିଂ ହେବା। କିନ୍ତୁ ତାହାକୁ ପଚରେଇକିରି କହିଲା ପରେ ବି ସେ ମିଟିଂ ରେ ଆଟେଣ୍ଡ ନି କରବା। ତ କାହାର ଚାପରେ ସେ ଜିନିଷ କରୁଛନ୍, ଆମକୁ ସେଟା ଜଣା ନିନ। ଆମେ ଆଜି ଲୋକର ସମସ୍ୟା ନେଇକି ଆସିଥିନୁ ଆଜକା ମିଟିଂ ରେ କହିବାର ଲାଗି। ତ ଆଜି ସେ ପ୍ରେଜେଣ୍ଟ ନି ରହିଲେ ବେଲେ ଆମେ ଧାରଣା ଦେବାର ଲାଗି ବାଧ୍ୟ ହେନୁ। ଆରୁ ସେ ଇଓ ସେ ଆସିକି ଆମକୁ ଇନ ଆସିକି ସେ ତାଙ୍କ ପ୍ରୋବ୍ଲେମ ଟା କହୁ ଯେ କାହିଁକି ସେ କାଉନସିଲ ମିଟିଂ ରେ ବାରମ୍ବାର ଆବସେଣ୍ଟ ରହୁଛ। ତାପରେ ଯାଇକି ଆମ ଧାରଣାଟା ଆମେ ବନ୍ଦ କରମୁ ଆର୍ ଉଠିକିରି ଯିମୁ। ନି ହେଲେ ବସିଥିମୁ, ଯେତେ ଦିନ ଲାଗବା ସେ ଷ୍ଟ୍ରାଇକ୍ ଟା ଚାଲିଥିବା। ଆମେ ଏନଏସି କେ ବନ୍ଦ କରିକି ରଖମୁ, କାମ କବା ସବୁ ବନ୍ଦ କରାହେବା। ତାଙ୍କର ମନମୁଖୀ ଶାସନ ଚାଲିଛେ। ସେ ତାଙ୍କ ମନ ଇଚ୍ଛା ଏନଏସି ରେ କାମ କରୁଛନ୍, ଯାହା ତାଙ୍କର ମନ ଇଚ୍ଛା ପେମେଣ୍ଟ କରୁଛନ୍। ଟେଣ୍ଡର କାମ ହେଇଛେ, ସେଥି ପେମେଣ୍ଟ ମାନେ ନି କରବାର, ସବୁ ଫାଇଲ ମାନେ ପଡିକିରି ଅଛେ। ତ ଲୋକ ଆସିକିରି ବି ସେଟା ଆମକୁ ଜଣାଉଛନ୍ ଯେ ଆମର ପେମେଣ୍ଟ କାହିଁକି ନି ହେବାର ବୋଲି। ତ ସେଠି ଆମେ କାଣା କହିମୁ?
ସେ ଟିକେ ଶୁଣବାର ନି, ଇଓ କେ ଜଣାଉ ବୋଲଛୁ, ଇଓ ଆସିକି ପ୍ରେଜେଣ୍ଟ ରହିବାର ନି। ଏଥିର୍ ଲାଗି ଆମେ ଧାରଣା ବଇଛୁ।